କରୋନା ଭାଇରସକୁ ପ୍ରତିହତ କରିବା ପାଇଁ ରାଜ୍ୟ ତମାମ ଚାଲିଛି ସଚେତନତା କାର୍ଯ୍ୟକ୍ରମ। ଆମେ ଅଛୁ ସରକାରୀ ବସଷ୍ଟାଣ୍ଡରେ ଏବଂ ଦେଖିପାରୁଥିବେ ବସ୍ କିଭଳି ଭାବରେ ବରଗଡ଼ରୁ ସମ୍ବଲପୁର ଯାଉଛି ବସ୍। ଏହି ଜାଗାରେ ନିଷ୍ଠା ପରିବାର ତରଫରୁ ମଧ୍ୟ ସଚେତନତା ସୃଷ୍ଟି କରିବାକୁ ଚାହୁଁଛନ୍ତି। କିଛି ଯାତ୍ରୀଙ୍କ ସହିତ ଆମେ ପ୍ରଥମେ ପ୍ରତିକ୍ରିୟା ନେବା। ତ ଆଜି ଯେହେତୁ ଆପଣ ଯାଉଛନ୍ତି ବରଗଡ଼ରୁ ସମ୍ବଲପୁର ବୋଧେ ଯାଉଛନ୍ତି, ତ କିଭଳି ଭାବରେ ଆପଣ ସଚେତନ ଅଛନ୍ତି କରୋନା ଭାଇରସକୁ ନେଇ?
निष्ठा के तरफ से भैया लोग आए थे, वो हम लोग को सपोर्ट कर रहे हैं और हम लोग को पैम्पलेट और साबुन दिए हैं और पैम्पलेट में प्रिकॉशंस लिखा है, पढ़ने वो उसी हिसाब से हमको चलना है कोरोना वायरस से बचने के लिए।
ତ କିଆ କେତେ ସଚେତନ ଅଛନ୍ତି ଆପଣ?
मास्क लगाना चाहिए और जल्दी से हाथ नहीं मिलाना चाहिए, सोशल डिस्टेंस मेंटेन करना चाहिए और ज़्यादा बात नहीं करना, मतलब गैदर नहीं करना है।
ଆଉ କିଛି ଯାତ୍ରୀଙ୍କର ପ୍ରତିକ୍ରିୟା ନେବା। ଆପଣ ଦେଖିପାରୁଥିବେ ଯେ କ'ଣ କହିବ, ଆଜି କୋଉଠିକି ଯାଉଛ ଭଉଣୀ, ଆଉ କେତେ ସଚେତନ ଅଛନ୍ତି କରୋନା ଭାଇରସକୁ ନେଇ?
ଆମେ କରୋନା ଭାଇରସରେ ମତଲବ ଯେନ୍ତା ବଞ୍ଚି ପାରବାର ଅଛି, ଆମକୁ ସାବୁନରେ ହାତ ଧୋଇବାର ଅଛି, କାଶ ଛିଙ୍କ ସମୟରେ ନାକ ମୁହଁକୁ ରୁମାଲରେ ଘୁରାଇ ରଖିବାର ଅଛି।
ନିଶ୍ଚିତ ରୂପରେ ଆଉ ଯାତ୍ରୀଙ୍କର ପ୍ରତିକ୍ରିୟା ନେବା। ଦେଖୁଛ, ରାଜ୍ୟ ତଥା ବିଶ୍ୱର ସବୁ ଜାଗାରେ କରୋନା ଭାଇରସକୁ ନେଇ କେତେ ସଚେତନ ଅଛନ୍ତି? ନିଶ୍ଚିତ ରୂପରେ ଦେଖୁଥିବେ, କରୋନା ଭାଇରସକୁ ନେଇ ଚାରିପଟେ ସଚେତନତା ସୃଷ୍ଟି କରାଯାଉଛି ଏବଂ ନିଷ୍ଠା ପରିବାର ତରଫରୁ ଲିଫଲେଟ୍ ଏବଂ ସାବୁନ ବଣ୍ଟନ କରାଯାଉଛି। କ'ଣ କହିବେ ଆପଣ, କିଭଳି ଭାବରେ ଆପଣ ଲୋକମାନଙ୍କୁ ସଚେତନ କରୁଛନ୍ତି?
ଆମେ ଆକ୍ଚୁଆଲି DHH ବରଗଡ଼ରୁ ଆରମ୍ଭ କରିଥିଲୁ, ଏବେ ଏଇଟା ଗଭର୍ଣ୍ଣମେଣ୍ଟ ବସଷ୍ଟାଣ୍ଡକେ ଆସିଛୁ, ତାପରେ ପ୍ରାଇଭେଟ୍ ବସଷ୍ଟାଣ୍ଡକେ ଯିବୁ। ଆମେ ଲୋକକୁ ସଚେତନ କରୁଛୁ ଯେ ଏଥିର୍ ଲାଗି କିଛି ଡରବାର ନାଇଁନ। ପ୍ରିକସନ୍ ଯଦି ଆମେ ନଉଛୁ ବୋଲେ ଆମକୁ କିଛି ହେବାର ବି ଡର ନାଇଁନ। ମାନେ ନିଜକେ ଆମକୁ 5ରୁ 6 ଥର ହାତ ଧୋଇବାର୍କେ ପଡ଼ବା। ଆଉ ଇହାଦେ ଗୋଟେ ନୂଆ କହୁଛନ୍ ଯେ ତାମାନେ ମୋବାଇଲ କେ ବି ଆମେ 5-6 ଥର ସାବୁନ ପାଣିରେ ପୁଛାପୁଛି କରବାର କଥା। କାରଣ ଯେ ମୋବାଇଲ ସେ ହାତ ଧରୁଥିମା, ସେ ହାତ ଫେରେ ଇଏ କରୁଥିମା ବୋଲେ ସେଥିରେ ବି ସ୍ପ୍ରେଡ୍ ହେବାର ବହୁତ ଚାନ୍ସ।
ଲୋକମାନେ କେତେ ରେସ୍ପନ୍ସ କରୁଛନ୍ତି?
ଲୋକମାନେ ବହୁତ ବଢ଼ିଆ ରେସ୍ପନ୍ସ କରୁଛନ୍, ସେମାନେ ନିଜେ ବି ବହୁତ ବଢ଼ିଆ ଆୱେର୍ ହେଇକରି ଅଛନ୍।
ତ ଆଉ କିଛି ବସ୍ ଯାତ୍ରା କରୁଥିବା କିଛି ବ୍ୟକ୍ତିଙ୍କର ପ୍ରତିକ୍ରିୟା ନେବା। ଭାଇ, ସଚେତନ କେତେ ଅଛ କରୋନା ଭାଇରସକୁ ନେଇ?
କରୋନା ଭାଇରସକୁ ନେଇକି ବହୁତ ସଚେତନ ଅଛନ୍। ହେନ୍ତେ ବି ଓଡ଼ିଶାରେ ବେଶୀ ପଜିଟିଭ୍ ନାଇଁ ବାହାରବାର୍ ତେଲ ଲୋକମାନେ ବହୁତ ତାମାନେ ସହଯୋଗ କରୁଛନ୍, ସବେ ପ୍ରିକସନ୍ ନଉଛନ୍, ସବେ ହ୍ୟାଣ୍ଡ ସାନିଟାଇଜର ୟୁଜ୍ କରୁଛନ୍ ଆଉ ମାସ୍କ ଫାସ୍କ ୟୁଜ୍ କରୁଛନ୍। କିଛି ବେଶୀ ପ୍ରୋବ୍ଲେମ୍ ତ ନାଇଁ ହେବାର୍ ଓଡ଼ିଶାରେ।
ନିଶ୍ଚିତ ରୂପରେ ଆପଣ କ'ଣ କହିବେ ଆଜ୍ଞା, ଆପଣ ଯେହେତୁ ଯାଉଛନ୍ତି, ପଟି ବି ଲଗେଇଛନ୍ତି, ତ କରୋନା ଭାଇରସକୁ ନେଇ କେତେ ସଚେତନ ଅଛନ୍ତି ଆଉ ଏ ଯୋଉ ନିଷ୍ଠା ପରିବାର ତରଫରୁ ଆପଣଙ୍କୁ ସଚେତନ କରାଯାଉଛି, ଏହାକୁ ଆପଣ କେମିତି ଦେଖୁଛନ୍ତି?
ଏଟାକେ ଆମେ ସବୁ ସାବଧାନରେ ରହିଖୁଛୁ ଆଉ ସବୁ ସାବଧାନରେ ରହୁଛୁ ଆଉ ଘରେ ବି କରୁଛୁ ସାବୁନ।
ଦେଖୁଛନ୍ତି, ଲୋକମାନେ ନିଶ୍ଚିତ ରୂପରେ ସାବଧାନ ଅବଲମ୍ବନ କରୁଛନ୍ତି ଏବଂ ଗୋଟିଏ ପଟେ ଯଦି କହିବା, କରୋନା ଭାଇରସକୁ ପ୍ରତିହତ କରିବା ପାଇଁ ଜନସାଧାରଣରେ ନିଷ୍ଠା ପରିବାରର ଯେଭଳି ଭାବରେ ଉଦ୍ୟମ ଚାଲିଛି, ତାହାକୁ ନେଇ ମଧ୍ୟ ପ୍ରଶଂସା କରୁଛନ୍ତି ଲୋକେ। ଆମେ କିଛି ନିଷ୍ଠା ପରିବାରର କିଛି ବ୍ୟକ୍ତିଙ୍କର ପ୍ରତିକ୍ରିୟା ନେବା। ତ ଆଜି ଆଜ୍ଞା ଆପଣ ବରଗଡ଼ ସହରର କୋଉ କୋଉ ଜାଗାକୁ ଯାଇ ସଚେତନ କରୁଛନ୍ତି ଆଉ କିଭଳି ଲୋକମାନଙ୍କୁ ଆପଣ ସଚେତନ କରୁଛନ୍ତି?
ପ୍ରଥମେ ମୁଁ ଧନ୍ୟବାଦ ଦେବି ଆପଣଙ୍କ ଚ୍ୟାନେଲକୁ, କଳିଙ୍ଗ ଟିଭିକୁ। ସାରା ବିଶ୍ୱ ଆଜି କରୋନା ଭାଇରସରେ ଆତଙ୍କିତ। ତେଣୁ ଏପର୍ଯ୍ୟନ୍ତ ଏହାର କୌଣସି ପ୍ରତିଷେଧକ ଟୀକା କିମ୍ବା କୌଣସି ମେଡ଼ିସିନ ବାହାରି ନାହିଁ। ତେଣୁ ସତର୍କତା ଏବଂ ସଚେତନତା ହିଁ ଏହାର ଗୋଟେ ମୁଖ୍ୟ ଅଙ୍ଗ ଅଛି। ତେଣୁ ଆମେ ପ୍ରଥମେ ଯାଇଥିଲୁ ଆମର ଜିଲ୍ଲା ମୁଖ୍ୟ ଚିକିତ୍ସାଳୟକୁ। ସେଠାରେ ବହୁତ ଲୋକଙ୍କୁ ଆମେ ଲିଫଲେଟ୍ ଏବଂ ସାବୁନ ଦେଇ ଲୋକଙ୍କୁ ଆମେ ସଚେତନ କରିଛୁ। ତାପରେ ଆମେ ଏବେ ଆସିଛୁ ବରଗଡ଼ ସରକାରୀ ବସଷ୍ଟାଣ୍ଡକୁ। ଏଠାରେ ମଧ୍ୟ ବସ୍କୁ ଯାଇ ଆମେ ଲୋକଙ୍କୁ ସଚେତନ କରେଇଛୁ। ତାପରେ ଆମର କାର୍ଯ୍ୟକ୍ରମ ଅଛି, ଆମେ ଏଠାରୁ ପ୍ରାଇଭେଟ୍ ବସଷ୍ଟାଣ୍ଡକୁ ଯିବୁ। ପ୍ରାଇଭେଟ୍ ବସଷ୍ଟାଣ୍ଡରୁ ଆମେ ରେଲୱେ ଷ୍ଟେସନକୁ ଯାଇକି ତାପରେ ଲୋକଙ୍କୁ ଆମେ ଯେଉଁଠାରେ ଜନଗହଳିପୂର୍ଣ୍ଣ ଜାଗା ଗୁଡ଼ିକ ଅଛି, ସେ ଜାଗାରେ ଆମେ ସବୁ ଲୋକଙ୍କୁ ସଚେତନ କରିବା ପାଇଁ ଆମେ ନିଷ୍ଠା ପରିବାର ତରଫରୁ ଆମେ ବଦ୍ଧପରିକର ହେଇଛୁ।
କ'ଣ କହିବେ, ଆଗାମୀ ଦିନରେ ଆପଣଙ୍କର ପରିବାର ତରଫରୁ କିଭଳି ଭାବରେ ଲୋକମାନଙ୍କୁ ସଚେତନ କରିବାର କାର୍ଯ୍ୟକ୍ରମ ଆପଣ ରଖିଛନ୍ତି?
ନିଶ୍ଚିତ ଭାବରେ ଲୋକମାନଙ୍କର ଯେଉଁଥିରେ ମଙ୍ଗଳ ହେବ, ଆମେ ସବୁବେଳେ ନିଷ୍ଠା ପରିବାର ସେଥିପାଇଁ ବଦ୍ଧପରିକର। ଆଉ ଆମେ ଆଜି କେବଳ ଜନଗହଳି ସ୍ଥାନ 3-4ଟା ସ୍ଥାନ ଆମେ ଆଜି ଚୁଜ୍ କରିଛୁ। ଏହାପରେ ଆମେ ଗାଁ ଗହଳିମାନଙ୍କରେ ବି ଯାଇକରି ଆମର ସଚେତନତା ବାର୍ତ୍ତା ଦେବୁ ଏବଂ ଯେଉଁଟା ଆମର ପ୍ରିକସନ୍ ନେବା କଥା, ସାବୁନ ବାଣ୍ଟିବୁ ଆଉ ସମସ୍ତଙ୍କୁ ଘରେ ଘରେ ଯାଇ ବୁଝେଇବୁ। ଗାଁ ଗହଳିରେ ସମସ୍ତ ଗଳି କନ୍ଦିକୁ ଯିବା ପାଇଁ ଆମେ ଚେଷ୍ଟା କରିବୁ। ନିଷ୍ଠା ଆମର ସରକାରଙ୍କ ଯେଉଁ ସଚେତନତା କାର୍ଯ୍ୟକ୍ରମ ଅଛି, ଯେଉଁ ଲିଫଲେଟ୍ ଅଛି, ଘରେ ଘରେ ବାଣ୍ଟିବୁ, ସାବୁନ ବାଣ୍ଟିବୁ ଆଉ ଲୋକଙ୍କୁ ବୁଝେଇବୁ ଯେ କିଭଳି ଭାବରେ ପ୍ରିକସନ୍ ନେବା କଥା। କାହିଁକିନା କରୋନା ଭାଇରସ୍ ପାଇଁ କୌଣସି ମେଡ଼ିସିନ ଆଜି ପର୍ଯ୍ୟନ୍ତ ହେଇନାହିଁ। ଯେହେତୁ ଆମକୁ ସତର୍କତା ଅବଲମ୍ବନ କରିବାକୁ ପଡ଼ିବ, ସେଇଟା ଆମେ ଲୋକଙ୍କୁ ବୁଝେଇବୁ।
ନିଶ୍ଚିତ ରୂପରେ ଶୁଣୁଥିଲେ ଯେ ମୋଟାମୋଟି ଭାବରେ ଯଦି କରୋନା ଭାଇରସକୁ ଭୟ କରନ୍ତୁ ନାହିଁ, ସତର୍କ ରୁହନ୍ତୁ ଏବଂ ସଚେତନ ହୁଅନ୍ତୁ। ଏହି ବାର୍ତ୍ତା ନେଇ ନିଷ୍ଠା ପରିବାର ତରଫରୁ ବିଭିନ୍ନ ଛକ ଏବଂ ଜନଗହଳି ସ୍ଥାନକୁ ଯାଉଛନ୍ତି ଏବଂ ଲୋକମାନଙ୍କୁ ସଚେତନ କରୁଛନ୍ତି। ଆଗାମୀ ଦିନରେ ଗାଁ ଗାଁକୁ ଯାଇ ସଚେତନ କରିବାର ସଂକଳ୍ପ ନେଇଛନ୍ତି। ବରଗଡ଼ରୁ ମହେନ୍ଦ୍ର କୁମାର ସାହୁ, କେ ନ୍ୟୁଜ୍ ଓଡ଼ିଶା।